ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ପୁଣି ଫେରିବେ ସମସ୍ତଙ୍କର ପ୍ରିୟ ଗୌରା। ପୁଣି ଥରେ ରୂପେଲି ପରଦାକୁ ଫେରିବେ ଆପଣଙ୍କର ପ୍ରିୟ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ପିଣ୍ଟୁଙ୍କର ସିନେ ପରଦାକୁ ଫେରିବା ନେଇ ସୂଚନା ଦେଇଛନ୍ତି ଅଲିଉଡର ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ସେ କହିଛନ୍ତି, ଅଭିନେତା ପିଣ୍ଟୁ ନନ୍ଦ ଜଣେ ସୁନାମଧନ୍ୟ କଳାକାର ଭାବରେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ପିଣ୍ଟୁଙ୍କର ସେ ଦମଦାର ଅଭିନୟକୁ ପୁଣି ଥରେ ପରଦାରେ ଦେଖିବାକୁ ପାଇବେ ଫ୍ୟାନ୍ମାନେ। କାରଣ ଆସୁଛି ପିଣ୍ଟୁ ନନ୍ଦଙ୍କ ଅଭିନୀତ ସିନେମା ଉଦଣ୍ଡି ସୀତା, ଯାହା ଚଳିତ ବର୍ଷ ଡିସେମ୍ବର ମାସରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ସିନେମା ବିଷୟରେ କିଛି ଅଧିକ ତଥ୍ୟ। ସିନେମା ଉଦଣ୍ଡି ସୀତାରେ ପିଣ୍ଟୁ ନନ୍ଦଙ୍କ ସମେତ ଅଭିନେତା ସମରେଶ ରାଉତରାୟ, ଅଭିନେତ୍ରୀ ଦେବଯାନୀ ମଧ୍ୟ ନଜର ଆସିବେ। ଡକ୍ଟର ରଜନୀ ରଞ୍ଜନ ଏହି ସିନେମା ପାଇଁ ଡାଇଲଗ୍ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି ଜାପାନୀ ଭାଇ। ଅଲିଉଡର ଆଗଧାଡ଼ିର ଗୀତିକାର ତପୁ ନାୟକ ଗୀତଗୁଡ଼ିକୁ ସୁନ୍ଦର ଭାବେ ତିଆରି କରିଛନ୍ତି। ନିକଟରେ ପୋଷ୍ଟର ଓ ଟିଜର ରିଲିଜ୍ ହେବା ପରେ ସିନେମାକୁ ନେଇ ଅନେକ ଆଶା ରଖିଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ସେ କହିଛନ୍ତି, ସିନେମାଟି ଖୁବ୍ ସୁନ୍ଦର ଭାବରେ ତିଆରି କରାଯାଇଛି, ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁବ। ଏହାଛଡ଼ା ସିନେମାରେ ଲୋକପ୍ରିୟ ଅଭିନେତା ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କର ଦମଦାର ଅଭିନୟ ରହିଛି। ପିଣ୍ଟୁଙ୍କର ଶେଷ ଅଭିନୟକୁ ଦର୍ଶକ ଦେଖିବାକୁ କେବେ ବି ଭୁଲିବେନି, କାରଣ ଅତୀତରେ ପିଣ୍ଟୁ ନନ୍ଦ ଯେତିକି ସିନେମା କରିଛନ୍ତି ତାହା ଖୁବ୍ ଉଚ୍ଚ କୋଟିର ବୋଲି ଦର୍ଶକ ଅନୁଭବ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ରାତି 11ଟା 25 ସମୟରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିଲା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ପ୍ରଥମେ ଭୁବନେଶ୍ୱର ପରେ ଦିଲ୍ଲୀ ଓ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ପିଣ୍ଟୁ। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ ଅଲିଉଡର ଅନେକ କଳାକାର। ପିଣ୍ଟୁଙ୍କର ପ୍ରଶଂସକମାନେ ମଧ୍ୟ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ପିଣ୍ଟୁ ନନ୍ଦଙ୍କର ଅକାଳ ମୃତ୍ୟୁ ଅଲିଉଡ ସମେତ ଦର୍ଶକଙ୍କ ମହଲରେ ଶୋକର ଛାୟା ଖେଳାଇ ଦେଇଥିଲା। ଶେଷରେ ପିଣ୍ଟୁଙ୍କର ମୃତଦେହ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଥିଲା। ପ୍ରଥମେ ପଟିଆସ୍ଥିତ ବାସଭବନ ଓ ପରେ ଆଚାର୍ଯ୍ୟ ବିହାର କ୍ଲବ ପରିସରକୁ ନିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟର ଅନେକ ନେତା ଓ ସିନେ କଳାକାର ଏପରି ଦୁଃଖଦ ଘଟଣା ପାଇଁ ଶୋକ ପ୍ରକାଶ କରିଥିଲେ। ଶେଷରେ ପିଣ୍ଟୁଙ୍କର ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବା ସହିତ ସେଠାରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Jagruti live media.